ରାଜ୍ୟର ସମସ୍ତ 30 ଜିଲ୍ଲାର ପରିଷଦ ଅଧ୍ୟକ୍ଷ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ପାଇଁ ଆରମ୍ଭ ହୋଇଛି ନିର୍ବାଚନ ପ୍ରକ୍ରିୟା। ସକାଳ 10:30ରୁ ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହୋଇଛି। ସବୁ ଜିଲ୍ଲା ପରିଷଦ ଜୋନ୍ରେ ବିଜେଡି ସଂଖ୍ୟାଗରିଷ୍ଠତା ଥିବାରୁ ପ୍ରାୟତଃ ସମସ୍ତ ଜିଲ୍ଲାରେ ଅଧ୍ୟକ୍ଷ ଆସନ ଦଳ ଅଧିକାର କରିବାକୁ ଯାଉଛି। ତେବେ ସମ୍ପର୍କରେ ଏବେ ଆମେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଅଧିକ ଆଲୋଚନା ପାଇଁ କିଭଳି ଭାବରେ ବର୍ତ୍ତମାନ ନିର୍ବାଚନ ଚାଲିଛି, ଆମର ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଗୌରୀଶଙ୍କର, 30ରୁ 30 ଜିଲ୍ଲା ପରିଷଦରେ ଏକାକୀ ସଂଖ୍ୟାଗରିଷ୍ଠତା ହାସଲ କରିଛି ବିଜେଡି ଏବଂ ଏ ପ୍ରକାରର ସ୍ଥିତି ବର୍ତ୍ତମାନ ରହିଛି। କିଭଳି ବର୍ତ୍ତମାନ ଯଦିଓ ସମସ୍ତ ଜିଲ୍ଲା ପରିଷଦ ବିଜେପି ହାତକୁ ଯାଉଛି, ତେବେ ନିର୍ବାଚନ ପ୍ରକ୍ରିୟାକୁ ଆପଣ କେମିତି ଦେଖୁଛନ୍ତି ଏବଂ କେଉଁ ପ୍ରାର୍ଥୀଙ୍କର ନାମ ଚୂଡ଼ାନ୍ତ କରାଯାଇଛି ସେ ବାବଦରେ ବର୍ତ୍ତମାନ ଯଦିଓ ପରେ ସ୍ପଷ୍ଟ ହୋଇପାରିବ, ପ୍ରକ୍ରିୟାକୁ ଆପଣ କେମିତି ଦେଖୁଛନ୍ତି ଏବଂ କେମିତି କ'ଣ ଚାଲିଛି ନିର୍ବାଚନ ପ୍ରକ୍ରିୟା?
ସ୍ନିଗ୍ଧା, ଦେଖନ୍ତୁ, ଯେପରି ଭାବେ କି ଗତ 3 ଦିନ ହେଲାଣି ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ନାୟବ ସରପଞ୍ଚ ନିର୍ବାଚନ ସରିଯାଇଛି, ବର୍ତ୍ତମାନ ବ୍ଲକ ଅଧ୍ୟକ୍ଷ ନିର୍ବାଚନ ମଧ୍ୟ ସରିଯାଇଛି। ଆଜି ସାରା ଓଡ଼ିଶାରେ 30ଟି ଯାକ ଜିଲ୍ଲାରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚନ ହେବାକୁ ଯାଉଛି। ସେହି କ୍ରମରେ ଯଦି ଆମେ ଦେଖିବା, କୋରାପୁଟ ଜିଲ୍ଲାରେ ମଧ୍ୟ ଅଧ୍ୟକ୍ଷ ନିର୍ବାଚନ ହେବାକୁ ଯାଉଛି। ବର୍ତ୍ତମାନ ଯଦି ଆମେ ଦେଖିବା, କୋରାପୁଟ ଜିଲ୍ଲାରେ ଯେତେବେଳେ ବି ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚନ ହେବାକୁ ଯାଉଛି, ଟିକେ ରୋଚକ ମୋଡ଼ ଦେଖିବାକୁ ମିଳୁଛି। କେତେବେଳେ ସଂଖ୍ୟାଗରିଷ୍ଠତା ଥାଇକି ମଧ୍ୟ ବିରୋଧୀ ଦଳ ପକ୍ଷରୁ ଅଧ୍ୟକ୍ଷ ନିର୍ବାଚିତ ହେଇଥାନ୍ତି। ଆଉ ସେହି କ୍ରମରେ ଯଦି ଆମେ ଦେଖିବା, କୋରାପୁଟ ଜିଲ୍ଲାରେ ବର୍ତ୍ତମାନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପାଇଁ ବର୍ତ୍ତମାନ ଜିଲ୍ଲାରେ 29ଟି ଜିଲ୍ଲା ପରିଷଦ ଜୋନ୍ରୁ ବର୍ତ୍ତମାନ ବିଜେଡ଼ି ପକ୍ଷରେ 16ଟି ଥିବାବେଳେ କଂଗ୍ରେସ ପକ୍ଷରେ 12ଟି ଏବଂ ସ୍ୱାଧୀନ ପ୍ରାର୍ଥୀ ଜଣେ ବିଜୟୀ ହୋଇଛନ୍ତି। ଯଦି ଦେଖିବା, 16, 12, 1 ହେଇକି ଅଛି 29ଟି ଜିଲ୍ଲା ପରିଷଦ ଆସନରୁ। ଆଉ ସେହି କ୍ରମରେ ଯଦି ଦେଖିବା, ଯେ ବିଜେଡ଼ି ପକ୍ଷରୁ ଯାହାକି ବନ୍ଧୁଗାଁର ଜିଲ୍ଲା ପରିଷଦ ସଦସ୍ୟ ଯିଏ ଅଛନ୍ତି ସସ୍ମିତା ମେଲାକା, ସେ ବିଜେଡ଼ି ପକ୍ଷରୁ ନାମାଙ୍କନ ଦାଖଲ କରିଥିବା ବେଳେ କଂଗ୍ରେସ ପକ୍ଷରୁ ଯିଏ ଅଛନ୍ତି ଲମତାପୁଟ ଜୋନ୍ 2ରୁ ସେ ହେଉଛନ୍ତି ଗୀତାରାଣୀ ମହଲା, ସେ ବର୍ତ୍ତମାନ କଂଗ୍ରେସ ପକ୍ଷରୁ ନାମାଙ୍କନ ଦାଖଲ କରିଛନ୍ତି। ବର୍ତ୍ତମାନ ସମସ୍ତ ସଦସ୍ୟ ପ୍ରବେଶ କରିଛନ୍ତି ଏବଂ ଦୁଇ କଂଗ୍ରେସ ଏବଂ ବିଜେଡ଼ି ପକ୍ଷରୁ ମଧ୍ୟ ପର୍ଯ୍ୟବେକ୍ଷକ ଉପସ୍ଥିତ ଅଛନ୍ତି, ଏଜେଣ୍ଟ ମଧ୍ୟ ଉପସ୍ଥିତ ଅଛନ୍ତି। ଆଉ କିଛି ସମୟ ମଧ୍ୟରେ ବର୍ତ୍ତମାନ ନିର୍ବାଚନ ପ୍ରକ୍ରିୟା ଜାରି ରହିବ, ଆରମ୍ଭ ହୋଇଯିବ, ଭୋଟଦାନ ଆରମ୍ଭ ହେବ। ତ ଆମେ ଯଦି ଦେଖିବା କିପରି ଭାବେ କି ଦେଖନ୍ତୁ, ଯଦି କୋରାପୁଟର ଯଦି ଆମେ ଦେଖିବା, ସାରା ଓଡ଼ିଶାରେ 30ଟି ଜିଲ୍ଲା ପରିଷଦକୁ ମାନେ ଯଦି ଦେଖିବା, 30ଟି ଜିଲ୍ଲା ପରିଷଦ ଆସନକୁ ଯଦି ବିଜେଡ଼ିର ସଂଖ୍ୟାଗରିଷ୍ଠ ଥିଲେ ମଧ୍ୟ କୋରାପୁଟ ଜିଲ୍ଲାରେ କେଉଁଠି ନା କ'ଣ ବିଜେଡ଼ି 16ଟି ଯାହାର ଅକ୍ତିଆର କରିଛି। ତ ଏଇଠି ଦେଖିବାକୁ ପଡ଼ିବ ଯେ କିପରି ଭାବେ ପୂର୍ବରୁ ଦେଖନ୍ତୁ, ଯଦି ଆମେ 2007ରୁ ଯଦି ଦେଖିବା, ସଂଖ୍ୟାଗରିଷ୍ଠ ଥାଇ ମଧ୍ୟ କଂଗ୍ରେସର 15 ଜଣ ଜିଲ୍ଲା ପରିଷଦ ବିଜୟୀ ହୋଇଥିବା ବେଳେ ମଧ୍ୟ ସେଠି ବିଜେଡ଼ି ବିଜୟୀ ହୋଇଥିଲା, ବିଜେଡ଼ି ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚିତ ହୋଇଥିଲେ। ସେଇ କ୍ରମରେ ଯଦି ଆମେ ଦେଖିବା, 16ଟି ଯଦି ଜିଲ୍ଲା ପରିଷଦ ଆସନ ବିଜେଡ଼ି ପକ୍ଷରୁ ଅକ୍ତିଆର କରିଛନ୍ତି, ତ 12ଟି ହୋଇଛନ୍ତି ବିରୋଧୀ ଦଳ କଂଗ୍ରେସ ପକ୍ଷରୁ ଏବଂ ଜଣେ ରହୁଛନ୍ତି ଯେଉଁ ଟିକାଇ ଗେମେଲ, ଯିଏ ଅଛନ୍ତି ସ୍ୱାଧୀନ ପ୍ରାର୍ଥୀ, ଆଉ ସେ ମଧ୍ୟ ନିର୍ବାଚନ ମଇଦାନରେ ମାନେ ସାମିଲ ହେଇଛନ୍ତି, ଭୋଟଦାନରେ ସାମିଲ ହେଇଛନ୍ତି, ବର୍ତ୍ତମାନ ସେ ଉପସ୍ଥିତ ରହିଛନ୍ତି। ତ ଦେଖିବାର କଥା, ବର୍ତ୍ତମାନ ଆଉ କିଛି ସମୟ ମଧ୍ୟରେ ବର୍ତ୍ତମାନ ମତଦାନ ସାବ୍ୟସ୍ତ ହେବ ଏବଂ ଯଦି ଏବେ ବର୍ତ୍ତମାନ ଜଣାପଡ଼ୁଛି ଯେହେତୁ ବିଜେଡ଼ିର ସଂଖ୍ୟାଗରିଷ୍ଠତା ରହିଛି, ତ ପରବର୍ତ୍ତୀ ସମୟରେ ଅପେକ୍ଷା କରିବାକୁ ପଡ଼ିବ ଜିଲ୍ଲା ପରିଷଦ ଅଧ୍ୟକ୍ଷକୁ ନେଇକରି କ'ଣ ଫଳାଫଳ ବାହାରୁଛି ତାକୁ ଅପେକ୍ଷା।
ନିଶ୍ଚିତ ଭାବରେ ବର୍ତ୍ତମାନ ଯଦିଓ ଯାହା ଆପଣ ସୂଚନା ଦେଲେ, 29 ଜିଲ୍ଲା ପରିଷଦ ଆସନ ମଧ୍ୟରୁ ବିଜେଡି ବର୍ତ୍ତମାନ 16ଟି ଦାଖଲ ଯଦିଓ ଦଖଲ କରିଛି ଏବଂ କଂଗ୍ରେସ 12ଟି ଦଖଲ କରିଛି। ତେବେ ଜିଲ୍ଲା ପରିଷଦ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ପ୍ରାର୍ଥୀ ଚୂଡ଼ାନ୍ତ ହୋଇସାରିଛନ୍ତି। ତେବେ ପରବର୍ତ୍ତୀ ସମୟରେ ଏ ଜିଲ୍ଲା ପରିଷଦ ଆସନ କାହା ହାତକୁ ଯାଉଛି ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ଟି ଗୌରୀଶଙ୍କର। ଆମର ବ୍ରହ୍ମପୁର ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।